ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ବିଷମକଟକ ବ୍ଲକ, ରାୟଗଡ଼ା ଜିଲ୍ଲାର ସମସ୍ତ ଭାଇମାନଙ୍କୁ ନମସ୍କାର। ଆମର ବିଷମକଟକ ବ୍ଲକ, ରାୟଗଡ଼ା ଜିଲ୍ଲା, ମୁଁ ରାୟଗଡ଼ା ଜିଲ୍ଲା କୋଷାଧ୍ୟକ୍ଷ ଦାୟିତ୍ୱରେ ସୀମାଦ୍ରି। ଆଜି ବିଷମକଟକ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତର ଲିଡର ଏବଂ କିଛି ସଦସ୍ୟ ଭାଇମାନଙ୍କୁ ନେଇକି ଆଜି ଗୋଟେ ବୈଠକ ହେଇଥିଲା, ଯେଉଁଟାକି ଆମ ରାଜ୍ୟ ସଭାପତିଙ୍କର କିଛି ପିନ୍ ଥିଲା 2 ଦିନ ପୂର୍ବରୁ। ସେଥିପାଇଁ ଆମେ ଗୋଟେ ବୈଠକ ଡାକିଥିଲୁ। ସବୁ ପଞ୍ଚାୟତର ଭାଇମାନେ ଉପସ୍ଥିତ ଅଛନ୍ତି। ଆଗକୁ ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କୌଣସି ଯଦି ଦୃଢ଼ ନିଷ୍ପତ୍ତି ନିଆଯାଏ, ସେଥିରେ ଆମେ ନିଶ୍ଚିତ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆଗାମୀ ଦିନରେ ଯଦି ରାଜରାସ୍ତାକୁ ଓହ୍ଲାଇବାର ଅଛି କି ଭୁବନେଶ୍ୱର ପୁଣି ଥରେ ରାସ୍ତା ଜାମ୍ କରିବାର ଅଛି, ତାହେଲେ ମଧ୍ୟ ସମ୍ପୂର୍ଣ୍ଣ ବିଷମକଟକ ଡ୍ରାଇଭର ମହାସଂଘ ତରଫରୁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ମୁଁ ଅନୁରୋଧ କରିବି ଆମ ବିଷମକଟକ ବ୍ଲକ ସଭାପତି ମିଟୁ ଭାଇକୁ, ତାଙ୍କେ ଆସିକି ଦୁଇ ପଦ କିଛି ମତ ରଖିବେ।
ଜୟ ଜଗନ୍ନାଥ ଭାଇ। ଆଜି ଆମର ବିଷମକଟକ ବ୍ଲକର ସବୁ ଆଡ଼ମିନ୍ ଭାଇମାନଙ୍କୁ ଡାକିଥିଲୁ, ପଞ୍ଚାୟତ ଆଡ଼ମିନ୍ ଭାଇମାନଙ୍କୁ। କିଛି ବାର୍ତ୍ତା ମଧ୍ୟ ରଖିଥିଲୁ, କେମିତି ଆମର ଆଗକୁ କିଛି ହେଇପାରେ, ଯେଉଁ ଷ୍ଟ୍ରାଇକ୍ ଯାହାକି ହେଇପାରେ, ତାହିଁରେ ଆମର ଯେମିତି ପଞ୍ଚାୟତର ଭାଇମାନେ ସବୁ ଏକ ହେଇକି କେମିତି ଆଗକୁ ଆମେ ଷ୍ଟ୍ରାଇକ୍ଟାକୁ ସଫଳତା କରିବା, ସେ ବିଷୟରେ ଟିକେ ଆଲୋଚନା କରିଥିଲୁ। ଆଉ ରାତି ତ ପିନ୍ ପଡ଼ିଛି ଭାଇ, ଦେଖାଯାଉ ସେ ବିଷୟରେ ଆଗକୁ କ'ଣ ବି ଅଛି ଆମ ପାଇଁ ଆଦେଶ କଲେ ଆମେ ପାଳନ କରିବୁ ବୋଲି ଆଶା କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇମାନେ ରେଡି ତ? ରେଡି ତ? ପୁଣି ଥରେ ଯଦି ରାସ୍ତା ଜାମ୍ କରିବାକୁ ପଡ଼ିବ, ଅଖଚକ ବନ୍ଦ କରିବାକୁ ପଡ଼ିବ, ପ୍ରସ୍ତୁତ ତ? ତ ନିଶ୍ଚିତ ଭାଇମାନେ ଯୋଉ ଆଗ୍ରହ ଥିଲା ପୂର୍ବରୁ, ଆଜି ମଧ୍ୟ ସେ ଆଗ୍ରହ ଅଛି। ବିଷମକଟକ ବ୍ଲକ ତରଫରୁ ନିଶ୍ଚିତ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପଦକ୍ଷେପ ନେବ, ନିହାତି ଆମେ ସମସ୍ତେ ସ୍ୱାଗତ କରିବୁ ଏବଂ ସମସ୍ତେ ସହଯୋଗ କରିବୁ। ଯେହେତୁ ଏଇଟା ସମସ୍ତଙ୍କର ଅଧିକାର, ଆମେ ଯେହେତୁ ସମସ୍ତେ ଡ୍ରାଇଭର ଆଜ୍ଞା, ତେଣୁକରି ଆମର ଅଧିକାର ଯଦି ଆମକୁ ମିଳିବ ତ ଠିକ୍ ଅଛି। ଯଦି ମିଳିବ ନାହିଁ, ଆମ ରାଜ୍ୟ ତରଫରୁ ଯେକୌଣସି ନିର୍ଦ୍ଦେଶ ଆସିବ, ନିଶ୍ଚିତ ଆମେ ସେଟାକୁ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ଆଗକୁ ଯାହା ଆଦେଶ ଆସିବ, ସେଟାକୁ ଆମେ କାର୍ଯ୍ୟକ୍ରମ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।